ମାନେ ବ୍ଲଗ କରିବା ଭିତରେ ଆମର ଦେଖା ହେଇଛନ୍ତି ଆମର ଭାରତୀ, ନୁହେଁ କି?
ଆଜ୍ଞା।
ସାଧାରଣତଃ ସମସ୍ତେ ପ୍ରାୟ ଜାଣିଯାଇଥିବେ, ପୁରା କୁହନ୍ତିନି ନା ଯେମିତି ଟ୍ରେଣ୍ଡ ଚାଲେ ଟିକଟକ୍ ଭିଡିଓରେ, ଯେମିତି ଗୀତ ଗୁଡା ଭାଇରାଲ ହୁଏ, ଇଏ ଆମର ଓଡିଶାରେ ଭାଇରାଲ, ନୁହେଁ କି?
ଆପଣ ମାନଙ୍କ ପାଇଁ।
ମାନେ ପୁରା ଭାଇରାଲ ହେଲା କି? ଆପଣ ସମସ୍ତେ ଆମର ସାନ ଭଉଣୀ ନୁହେଁ କି?
ହୁଁ, ଇଏ ମୋ ବଡ ଭଉଣୀ।
ବଡ ଭଉଣୀ। ଦିଦି।
ଆଉ ବ୍ୟାଙ୍କ ଆସନ୍ତି ତ ତାଙ୍କ ସହିତ ଦେଖା ହୁଏ।
ଆମର ଦେଖା ହୁଏ ମଝିରେ ମଝିରେ।
ଆଉ ତାଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ବି ଅଛି। ଯାହା ହଉ, ଆଜି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ବ୍ଲକ ସ୍ତରରେ ହଉଥିବାରୁ ଆଜି ଦିଦିଙ୍କ ସହିତ ଏଇଠି ଭେଟ ବି ହେଇଗଲା ଆଉ ଭାଇ ଭିଡିଓ ବି କରୁଛନ୍ତି। ତ ଏ ତ ଗୋଟେ ବହୁତ ସୁନ୍ଦର ପ୍ରତିଯୋଗିତା, ମାନେ ସରକାର ଭଲ ଚିନ୍ତା କରିଛନ୍ତି ମା ମାନଙ୍କ ପାଇଁ, ଯୋଉଟା କି ଆଗକୁ ମା ମାନଙ୍କୁ କେମିତି ଆଗକୁ ପୁଣି ବଢି ପାରିବେ, ସେଇଟା ତାଙ୍କର ଗୋଟେ ଲକ୍ଷ୍ୟ। ତ ଘରେ ଖାଦ୍ୟ କରୁଥିଲେ କିନ୍ତୁ ବାହାରକୁ ଲୋକଲୋଚନକୁ ଆସୁନଥିଲେ। ଏଇଟା ଗୋଟେ ବହୁତ ବଡ ପ୍ରୟାସ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମଲ୍ଲିକା, ପୁଣି ଥରେ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଛନ୍ତି ମୁଁ ପହଞ୍ଚିଯାଇଛି ଆମର ଖୁଣ୍ଟା 1 ବ୍ଲକ ସମ୍ମୁଖରେ। ଆଜି ହଉଛି ଆମର ଜୁନ 10 ତାରିଖ। ଆମର ଖୁଣ୍ଟା 1 ବ୍ଲକରେ ଆମର ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଆମର ଚାଲିଛି କାର୍ଯ୍ୟକ୍ରମ। ତ ଚାଲନ୍ତୁ, ଭିତରକୁ ଗଲା ପରେ କଣ କେମିତି ହଉଛି ସେ ସବୁ ଦେଖିବା ଭିଡିଓ ମାଧ୍ୟମରେ। ପୁରା ଲାଗିକି ରୁହନ୍ତୁ, କୁଆଡେ ଯିବେନି, ଭିଡିଓ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଆଜି ସୁନ୍ଦର ସୁନ୍ଦର ଜିନିଷ କେମିତି କଣ କରୁଛନ୍ତି ମା ମାନେ ସବୁ ରୋଷେଇ, କଣ କଣ ଆଇଟମ ସବୁ କରୁଛନ୍ତି ଦେଖିବା ଚାଲନ୍ତୁ।
ଆମର ମା ଶାରଳା ଚାପଲଡି, ବଡ଼ ପଥରା।
କଣ କଣ ବନେଇଛନ୍ତି ମୁଖ୍ୟ ଆଇଟମ ଆପଣଙ୍କର?
ଆମର ସ୍ନାକ୍ସର ହବ ମସଲା ପିଠା।
ପ୍ରଥମେ ମିଠା ପିଠା କୁହନ୍ତୁ, ମିଠା।
ମସଲା।
ମିଠାର ମୋର ହବ ଏଇ ଝରା ବୁନ୍ଦିଆ।
ମିଠା ପିଠା।
ପିଠାର ହବ ମୋର ପୋଡ଼ ପିଠା ହବ, ମାନେ ମେନ୍ ହଉଛି ମୋର ମସଲା ପିଠା।
ମସଲା ମେନ୍।
ମାନେ ମୁଖ୍ୟ ଜିନିଷ ଫାଷ୍ଟ କହିବେ, ତାପରେ ସେଇଟା।
କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ମା ମାନେ, ପଦାଧିକାରୀ ମାନେ, ସମସ୍ତଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଆଜିର ଏ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ପିଠା ଆଉ ମିଠାର ଯେଉଁ ପ୍ରତିଯୋଗିତା ହେଇଥିଲା, ସେଥିରେ ଆମେ 3 ଜଣ ଜଜ୍ ବାଛିଛୁ ବ୍ଲକ ତରଫରୁ। ଆମର ଶିକ୍ଷା ବିଭାଗ ତରଫରୁ ଯିଏ ଅଛନ୍ତି ସେ ହାତ ଟେକି ଦିଅନ୍ତୁ।
ମ୍ୟାଡ଼ାମ ଏଡିଓ ଅଛନ୍ତି।
ସେ ଜଜ୍ ଅଛନ୍ତି। ଯିଏ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଜଜ୍ ଅଛନ୍ତି ସେ ଅଛନ୍ତି, ନାମ କହିବେ, ମିନତୀ ସିଂହ ଡକ୍ଟର ଅଛନ୍ତି ଏବଂ ICDS ମହିଳା ଶିଶୁ ବିକାଶ ତରଫରୁ ଅଛନ୍ତି ମ୍ୟାଡ଼ାମ। 3 ଜଣ ଜଜ୍ ଅଛନ୍ତି। ତାଙ୍କୁ ଏଇ ଫର୍ମ ଦେଇ ଦିଆହେଇଛି। ଆପଣ ଯେଉଁ ମାର୍କିଂ ହେବ, କେଉଁ ଆଧାରରେ ହେବ, ଆପଣମାନେ ଦେଖନ୍ତୁ। ସମୁଦାୟ ମାର୍କ ଅଛି 50 ମାର୍କ। 50 ମାର୍କରୁ
ଏଇଟା ଟିକେ ଭିଡ଼ିଓ କରୁଥାଅ।
କାଇଁ ଗଲେ ବିପିଏମ୍? କାଇଁ ଗଲେ? ଗୋଟେ ଭିଡ଼ିଓ କରନ୍ତୁ ଆମେ ଯୋଉ ପ୍ରେଜେଣ୍ଟ।
ଟୋଟାଲ ମାର୍କ ଅଛି 50 ମାର୍କ। 50 ମାର୍କରୁ ପ୍ରଥମ ଖାଦ୍ୟର ଟେଷ୍ଟକୁ ନେଇକି 10 ମାର୍କ ଅଛି। ଜଣଙ୍କର ଖାଦ୍ୟ ଯେଉଁ ଜିନିଷଟା ବନେଇଛନ୍ତି, ତାର ଟେଷ୍ଟ କେମିତି ଅଛି। ଦ୍ୱିତୀୟ କଥା ହେଉଛି ଖାଦ୍ୟ ପରସିବାର ଶୈଳୀ, ଯେଉଁ ଆପଣ ଖାଦ୍ୟଟା ଦଉଛନ୍ତି, କେମିତି ଭାବେ ପରସୁଛନ୍ତି, ତା ପାଇଁ 10 ମାର୍କ ଅଛି। ତାପରେ ସେ ଖାଦ୍ୟଟା କେତେ ପରିଷ୍କାର ପରିଚ୍ଛନ୍ନ, ସ୍ୱାସ୍ଥ୍ୟକର ହେଇପାରିଛି, ତା ଉପରେ ଅଛି। ଏବଂ ସର୍ବଶେଷରେ କେମିତି ବନେଇଲେ, ଯେଉଁମାନେ ପୋଜିସନ୍ ଆସିବେ, ଧର ଆମେ ବାଛିଦେଲେ ତିନି ଚାରିଟା ପୋଡ଼ ପିଠା, ତିନି ଚାରିଟା ମିଠା ହିସାବରେ, ଲାଷ୍ଟରେ ଯେଉଁମାନେ ସିଲେକ୍ସନକୁ ଆସିବେ, ଆମେ ପଚାରିବୁ ଆପଣଙ୍କୁ କେମିତି ବନେଇଲେ, ତାକୁ ଆପଣ ବର୍ଣ୍ଣନା କରିବେ, ତା ଉପରେ 10 ମାର୍କ ଅଛି। ସମସ୍ତଙ୍କୁ ବର୍ଣ୍ଣନା ଧର 10 ଜଣ ପୋଡ଼ ପିଠା, 10 ଜଣଙ୍କୁ ଆମେ ପଚାରିବୁନି, ଲାଷ୍ଟ ଯେଉଁ ତିନି ଜଣଙ୍କୁ ସେମାନଙ୍କୁ ପଚାରିବୁ, ଯେଉଁ ସମସ୍ତଙ୍କ ଦ୍ୱାରା ଯେଉଁଟା ଆଦୃତ ହେବ। ତ ଏଇଭଳିଆ 50 ମାର୍କ ଅଛି। ତିନି ଜଣ ଜଜେସ୍ ଆପଣଙ୍କ ସାମ୍ନାରେ ଅଛନ୍ତି। ଜଜ୍ ମାନେ ଭିତରକୁ ଯାଉଛନ୍ତି। ଆମେ ଗୋଟେ ପରେ ଗୋଟେ ରାଉଣ୍ଡ, ପ୍ରଥମେ ଧରାଯାଉ ଆମେ କହିବୁ ମାନେ ସାଧା ଉପରେ ଲାଷ୍ଟ ଆଡ଼କୁ ମିଠା ନେବା, କାହିଁକିନା ଯଦି ପ୍ରଥମରେ ଯଦି ମିଠା ଜିନିଷ ଖାଇବ, ସାଧା ଜିନିଷର ଟେଷ୍ଟ ଜଣାପଡ଼େ ନାହିଁ, ଏଇଟା ଜେନେରାଲି କଥା। ତେଣୁକି ପ୍ରଥମେ ବ୍ରେକଫାଷ୍ଟ ଭଳିଆ କିଏ ଜିନିଷ ବନେଇଛନ୍ତି ତାର ଚାଲିଲା, ପୋଡ଼ ପିଠା ଆଡ଼କୁ ଆସିବ, ଲାଷ୍ଟ ଆଡ଼କୁ ଛେନାପୋଡ଼ ବା ମିଠା ପିଠା, ଯାହା ମିଠା ଆଇଟମ୍ ତାହେଲେ ଲାଷ୍ଟରେ ରହିବ। ଆପଣଙ୍କୁ ଯେମିତି ବାହାରୁ ଇନଷ୍ଟ୍ରକ୍ସନ୍ ଆସିବ, ଏବେ ପୋଡ଼ ପିଠା ମାନେ ଯେତେ ଜଣ ପୋଡ଼ ପିଠା ବନେଇଛନ୍ତି କେବଳ ପୋଡ଼ ପିଠା ହିଁ ନେଇକି ଯିବେ, ଆଉ କିଛି ନେବେ ନାହିଁ। ଯେତେବେଳେ ମିଠା କୁହାଯିବ, କେବଳ ମିଠା ହିଁ ନେଇକି ଯିବେ, ଆଉ କିଛି ନେବେ ନାହିଁ। ଇନଷ୍ଟ୍ରକ୍ସନ୍ ଯେମିତି ଆସିବ, ଜଜ୍ ମାନେ ଭିତରେ ବସୁଛନ୍ତି ଆଉ ଆମର PRI member ମାନେ ବି ଅଛନ୍ତି, ସେମାନେ ବି ତାଙ୍କୁ ସହଯୋଗ କରିବେ, କାହିଁକିନା ପବ୍ଲିକ ଭୋଟିଂ ବି ରଖୁଛୁ, ତାଙ୍କୁ କୋଉଟା ଭଲ ଲାଗିଲା। ତ ଏବେ ଜଜ୍ ମାନେ ଭିତରକୁ ଯିବା ଆଉ ଆମେ BDO ମୁଁ ଆମେ ତାଙ୍କୁ ସହଯୋଗ ବି କରୁଛୁ। ଏବେ
ଆମର ସାର୍ ପ୍ରେଜେଣ୍ଟେସନଟା ସେମାନେ ସଜେଇ ରଖିଛନ୍ତି।
ଏବେ ଦେଖିଦେଇକି ପଳେଇବା।
ଏବେ ଦେଖିଦେବେ ସବୁ।
ଦେଇକି ଆମେ ଭିତରକୁ ପଳେଇବା।
ନାଁ ଗୁଡା ସବୁ ଲେଖିଦିଅନ୍ତୁ।
ଆଜ୍ଞା।
ଆଉ ଯାହା ହଉ, ଭାଇଙ୍କ ଭିଡିଓରେ କଣ ଆପଣଙ୍କ ଭାଇ ଚ୍ୟାନେଲଟା ନାଁଟା?
ଲିଟୁ ମଲ୍ଲି ଲାଇଫଷ୍ଟାଇଲ।
ଲିଟୁ ମନି ଲାଇଫ ଲିଟୁ ମଲ୍ଲି ଲାଇଫଷ୍ଟାଇଲ ତାଙ୍କର ୟୁଟ୍ୟୁବ ଚ୍ୟାନେଲ।
ଲିଟୁ ମଲ୍ଲି।
ତ ସେଇ ଚ୍ୟାନେଲ ମାଧ୍ୟମରେ କିଭଳି SHG ମା ମାନେ ଯୋଉ ଝାଳ ବୁହା ପରିଶ୍ରମ କରିଛନ୍ତି ଆଉ ଯୋଉ ପିଠା ସବୁ ବନେଇଛନ୍ତି ବିଭିନ୍ନ ପ୍ରକାର, ଆପଣ ଦେଖିଲେ ହିଁ ଜାଣିପାରିବେ। ଆଉ ସ୍ୱାଦ କଣ ଆପଣ ଦେଖିଲେ ହିଁ ଜାଣିପାରିବେ, କେ ସୁନ୍ଦର ହେଇଥିବ। ଯୋଉ ମାନେ ସବୁ ପାରମ୍ପରିକ ପ୍ରାଇଜ ମଧ୍ୟ ରଖା ହେଇଛି। ଆଉ ଯୋଉମାନଙ୍କର ଭଲ ହେଇଛି ସେମାନେ ତ ହାରିବା ଜିତିବା ତ ରହିଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ମଧ୍ୟ ରହିଛି। ତ ଏଠି
ପାର୍ଟିସିପେଣ୍ଟ କରିଛନ୍ତି, ସେଇଟା ହଉଛି ସବୁଠୁ ବଡ଼ କଥା।
ପାର୍ଟିସିପେଣ୍ଟ ବଡ କଥା। ଏମିତି ଗୋଟେ SHG ମା ମାନଙ୍କ ପାଇଁ ଗୋଟେ ଏଇଭଳିଆ ଅପରଚୁନିଟି କେବେ ନଥିଲା। ଯାହା ହଉ, ଏବେ ଯୋଉ ନୂଆ ସରକାର ଏଇଭଳିଆ ଚିନ୍ତା କରି କରୁଛନ୍ତି, ସେଇଟା ହଉଛି ବଡ କଥା। ତ ଯୋଉମାନେ ତ ଭଲ କରିଛନ୍ତି ସେମାନେ ତ ପ୍ରାଇଜ ପାଇବେ। ଯୋଉମାନେ ବି ମାନେ ସମସ୍ତେ ଭଲ କରିଛନ୍ତି, ତ ଟେଷ୍ଟରେ ଟିକେ ସଜେଇବାରେ ଟିକେ 19-20 ତ ରହିବ।
ଯେହେତୁ ପୁରସ୍କାର ରହିଛି, ସେଠି ବାଛିବା ପାଇଁ ମାନେ ସେମାନେ ଇଚ୍ଛା ନଥିଲେ ବି ସେମାନେ ବାଧ୍ୟ ହେବେ ବାଛିବା ପାଇଁ।
ବାଛିବେ।
ବାଛିବେ ସେମାନେ।
ହଁ, ତ ଆମେ ତ ହେଲୁ ଦେଖଣାହାରୀ, ଆମକୁ ତ ବହୁତ ଭଲ ଲାଗିଲା। ଆଉ ମୁଁ ବି ଭାବିଥିଲି ଭାଗ ନେବି, କାହିଁକି ନ ନେଲି? ଏବେ ଗୋଟେ ଦୁଃଖ ଲାଗୁଛି ଯେ ମୁଁ ଭାଗ ନେଇଥିଲେ ଭଲ ହୁଅନ୍ତା। ଆଜ୍ଞା, ନାଇଁ, ହଁ, ମୁଁ ଭାଗ ନେଲେ ମୁଁ ପାଇକି ପାଇଥାନ୍ତି କି ନ ପାଇଥାନ୍ତି, ଯୋଉ SHG ମା ତ ହେଲେ ବି, ଯୋଉ SHG ହେଲେ ବି ତ ପାଇବ, ସେଇଟା ହଉଛି ବଡ କଥା।
ସେଇଟା ବଡ କଥା ନୁହେଁ।
ଆମ ଖୁଣ୍ଟାର ଦେଖିବା କିଏ ଫାଷ୍ଟ ହଉଛନ୍ତି। ଆଉ ଭାଇଙ୍କ ଚ୍ୟାନେଲରେ ଲିଟୁ ମଲ୍ଲି ଲାଇଫଷ୍ଟାଇଲ ୟୁଟ୍ୟୁବ ଚ୍ୟାନେଲରେ ନିହାତି ଦେଖିବେ କିଭଳିଆ ମା ମାନେ ପିଠା ଆଉ ଅନ୍ୟାନ୍ୟ ସବୁ ବନେଇଛନ୍ତି, କରିଛନ୍ତି, ଦେଖିନେବେ ଆଉ।
ଲାଇଫଷ୍ଟାଇଲ। ତିଆରି କରିଛନ୍ତି। ବହୁତ ସୁନ୍ଦର କଥା, ଏତେ ଦିନ ପରେ ଦେଖା ହେଲା। ଆମେ ଭାବିଥିଲୁ ବହୁତ ଦିନ ପରେ ଭିଡିଓ କରିବୁ ବୋଲି ସାଙ୍ଗରେ, କିନ୍ତୁ କେବେ ମାନେ ଟାଇମ ହୁଏନି।
ଦେଖା ହେଲା। ମୁଁ ବି ହେଇନଥିଲା। ଯାହା ହଉ, ଆଜି ଗୋଟେ ଏଇ ପାରମ୍ପରିକ ଖାଦ୍ୟ ପ୍ରୋଗ୍ରାମ ରେ ଦେଖା ହେଇଗଲା ଦିଦିଙ୍କ ସହିତ ଗୋଟେ, ଆଉ ଭିଡିଓ ବି ହେଇଗଲା।
ଦିନଟା। ହେଇଗଲା। ମାନେ ଏଇ ମାଧ୍ୟମରେ ମାନେ ସେ ବି ଆସିଗଲେ ନୁହେଁ କି? ମୋର ବ୍ଲଗ ବି ହେଇଗଲା।
ହେଇଗଲା।
ଆମର ଭାରତୀ ସହିତ ଆମର ଦେଖା ବି ହେଇଗଲା। ଯୋଉ ଥିଲା ଆମର ସବୁଦିନ ଆମେ ପ୍ଲାନ କରୁ, କିନ୍ତୁ ଆମେ କେବେ କରିପାରିନଥିଲୁ, ନୁହେଁ କି?
କରିପାରିନଥିଲୁ, ବାସ୍।
କିନ୍ତୁ ଆଜି ଗୋଟେ ହେଇଗଲା, ଗୋଟେ ଭଲ ଦିନରେ ବି ହେଇଗଲା। ଯା, ବହୁତ ବହୁତ ଧନ୍ୟବାଦ, ନୁହେଁ କି? ଆଉ କଣ ଭଲ ଅଛ?
ଆଉ କଣ? ଭଲ ଅଛି, ଆଉ ତମେ ବି ଭଲ ଥିବ ପ୍ରାୟ।
ହଁ, ମୁଁ ପୁରା ବିନ୍ଦାସ ଅଛି।
ମୋ ଚ୍ୟାନେଲ ଟା ହଉଛି ବ୍ୟାଙ୍କ ମିତ୍ର ଭାରତୀ ସିଂ ୟୁଟ୍ୟୁବ ଚ୍ୟାନେଲ। ତ ମୁଁ କେତେବେଳେ କେମିତି ଛାଡୁଛି, କେତେବେଳେ ନାହିଁ। ତ ତଥାପି ବେଳେ ବେଳେ ମଝିରେ ଛାଡେ। ମୋ ଚ୍ୟାନେଲକୁ ବି ଟିକେ ଆପଣ ମାନେ ଦେଖିବେ, ଭିଜିଟ କରିବେ।
ଭିଜିଟ କରିବେ।
ୟା ପରଠୁ ଭିଡିଓ ମୁଁ ପୋଷ୍ଟ କରିବି।
ଆଉ କେବେ ଯିବ ଆମ ଘରକୁ ସେଇଟାକୁ? ମାନେ କେବେ ଯାଅ ନ ଯାଅ, ମୋର ତ ତିଆରି ଚାଲିଛି ନୂଆ ଘର, ହେଲା କି?
ହଁ।
ଆଉ ସେତେବେଳେ ନିହାତି ଯିବ, ଡାକିବି ନିହାତି।
ଆଉ ଘର ପ୍ରତିଷ୍ଠା ବେଳେ ଏକାଥରେ ଡାକିବ, ହେଲା।
ପ୍ରତିଷ୍ଠା ବେଳେ। ଭଲ କଥା।
ନିହାତି ଯିମି। ନିହାତି ଯିମି।
ହଉ, ଠିକ ଅଛି।
ହଉ।
ବହୁତ ବହୁତ ଧନ୍ୟବାଦ। ଆପଣ ମାନେ ଦେଖୁଥିଲେ ଆମର ଭାରତୀ ଆସିଲେ ଆମ ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ବହୁତ ଦିନରୁ ମୋର ଥିଲା, ପ୍ଲାନ୍ ଥିଲା, ଯେହେତୁ ମୁଁ କରିପାରୁନଥିଲି, ତ ଆଜି ଆମର ଦେଖା ହେଇଗଲା। ତା ସହିତ ଆମେ ବି କଲୁ ଭିଡିଓ, ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ।
Thank you. ହଉ।